12 ସେକେଣ୍ଡ ତପସ୍ୟା କରିଲା ପରେ ଦେବଦେବ ମହାଦେବ ଆମ ପାଖରେ ପ୍ରକଟ ହେଲେ ଆଉ ଗୋଟିଏ ବର ଦେଲେ ରେ ବାବୁ।
କଣ ବର ଦେଲେ ବାବା?
କହିଲେ, ବାବୁରେ ପୂର୍ଣ୍ଣଛେଦ, ତୁ ମତେ ଯେଉଁଠି ଡାକିବୁ ମୁଁ ସେଇଠି ପ୍ରକଟ ହେବି କହିଲେ ରେ ବାବୁ।
ବାବା,
ବତ୍ସ।
ଆପଣ କଣ ସତ କହୁଛନ୍ତି ବାବା?
ହରେ ବାବୁ, ଏଇ ପୂର୍ଣ୍ଣଛେଦ ବାବା କେବେ ମିଥ୍ୟା କହେ ନାହିଁ, ସଦା ସର୍ବଦା ଅସତ୍ୟ ହିଁ ସତ୍ୟ କହିଥାଏ।
ବାବା, ତାହେଲେ ଆପଣ ଯଦି ପ୍ରଭୁ ଶିବଶଙ୍କରକୁ ମୋ ଘରେ ଡାକିଲେ ପ୍ରଭୁ ଶିବଶଙ୍କର କଣ ମୋ ଘରେ ମଧ୍ୟ ପ୍ରକଟ ହେବେ ବାବା?
ବତ୍ସ। ନିଶ୍ଚୟ, ଏଥିରେ କିଛି ସନ୍ଦେହ ନାହିଁ ବତ୍ସ। ତୁମେ ଯଦି ଚାହିଁବ ଦେବଦେବ ମହାଦେବ ତୁମ ଗୃହରେ ମଧ୍ୟ ପ୍ରକଟ ହେବେ। ସେଇଥିପାଇଁ ତୁମ ଗୃହରେ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ ବତ୍ସ।
ବାବା,
ବତ୍ସ।
ତାହେଲେ ଆସନ୍ତୁ ନା ବାବା, ଆପଣ ମୋ ଘରେ ବସି ପୂଜାର୍ଚ୍ଚନା କରନ୍ତୁ ଆଉ ମୋ ଘରେ ଦେବଦେବ ମହାଦେବଙ୍କୁ ଏଠି ପ୍ରକଟ କରନ୍ତୁ ବାବା।
ତାହେଲେ ଆସ, ଏଇଠି ବସି ଏକ ମନ ଏକ ଲୟରେ ଦେବଦେବ ମହାଦେବଙ୍କୁ ଡାକିବା ବତ୍ସ।
ତାହେଲେ ଆସନ୍ତୁ ନା ବାବା।
ଆସ।
ଜାନି ଷ୍ଟାର୍ଟ କର ମୋର ମ୍ୟୁଜିକ।
ଧନୀ ଗରିବ ପାତର ଅନ୍ତର ନ ଦେଖାଇ କିଛି ମୁହିଁ, ସ୍ୱଚ୍ଛ ମନେ ଯିଏ ଡାକିଦିଏ ମତେ ଦର୍ଶନ ଦିଅଇ। ଉଠି ଯାଅ ବତ୍ସ। ଏ ଦେଖ, ଏ ଦେଖ, ଏ ପାଖେ ସ୍ୱୟଂ ଦେବ ଦେବ ମହାଦେବ ପ୍ରକଟ ହେଇଛି ବତ୍ସ।
ୟେସ୍।
ଆସିଗଲ ପ୍ରଭୁ।
ୟେସ୍।
ପ୍ରଣାମ ମୋ ଘେନା କର ଚରଣ ଯୁଗଲେ।
ତଥାସ୍ତୁ ବତ୍ସ, ସଦା ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ, ଗର୍ଭବତୀ ଭବ।
ବାବା ପୂର୍ଣ୍ଣଛେଦ,
ବତ୍ସ।
ଆପଣ ତ ଶିବଶଙ୍କରକୁ ଡାକିବା ପାଇଁ କହିଥିଲେ ବାବା, ହେଲେ ଭଗବାନ ଶିବଶଙ୍କର ତ ବାଘ ଛାଲ ପିନ୍ଧନ୍ତି, ଇଏ ପୁଣି କିଏ ବାବା? ଆପଣ କାହାକୁ ଡାକି ନେଲେ?
ଆରେ ଆରେ, ମୁଁ ଶିବ, ଦେବ ଦେବ ମହାଦେବ। ବାଘ ଛାଲ, ବାଘ ଛାଲର କଥା କହିଲୁ ବାବୁ। ବାଘ ଛାଲ ଆକ୍ଚୁଆଲି ବାଘ ଛାଲ ପିନ୍ଧିଥିତି, ହେଲେ ୱାନ୍ ପ୍ରୋବ୍ଲେମ, ଗୋଟେ କଣ୍ଡିସନ। ଏଇଟା ଭାରତ ଦେଶ, ଭାରତ ଦେଶର ଜାତୀୟ ପଶୁ ବାଘ। ମୁଁ ଯଦି ବାଘ ଛାଲ ପିନ୍ଧିଦେମି, ଇନର ପୋଲିସ କାଣା ମତେ ଛାଡ଼ିଦେବେ? ସେଥିର୍ଲାଗି ଭାଲୁ ଛାଲ ପିନ୍ଧିଛେ, ବିନ୍ଦାସ ବୁଲୁଛେ।
ବାବା କେ ଭକୁଆଏ, ବାଘ ଛାଲ ପିନ୍ଧବେ ଆରୁ ଜେଲ କେ ଯିବେ।
ହଁ।
ସନ୍ଦେହ, ମତେ ସନ୍ଦେହ ଲାଗୁଛି ଆପଣ ଜମାରୁ ଶିବ ନୁହନ୍ତି।
ଆରେ, ମୁଁ ଶିବ?
ଆପଣଙ୍କ ବେଶଭୂଷାରେ ଯାହା ଜଣା ପଡୁଛି ଆପଣ ଜମାରୁ ଶିବ ନୁହନ୍ତି।
ଆରେ ଆରେ, କାଣା ପ୍ରୋବ୍ଲେମ ଅଛି, କାଣା ଡିଫଲ୍ଟ ଅଛି ବତା ତ। ସବୁ ତ ଠିକ ଅଛି।
ଆପଣ ଯଦି ଶିବ ତାହେଲେ ଆପଣ ଜୋତା ପିନ୍ଧିଛନ୍ତି କାହିଁକି?
ହଁ,
ଆପଣ ଯଦି ଶିବ ତାହେଲେ ଆପଣଙ୍କ ନାଗ ସାପ ଗଲା କୁଆଡେ? ଆପଣ ଯଦି ଶିବ ତାହେଲେ ଆପଣଙ୍କ ତ୍ରିଶୂଳ ଗଲା କୁଆଡେ?
ବାବୁରେ, ଜୋତା ପିନ୍ଧିବାର ଗୋଟେ କଣ୍ଡିସନ ଅଛି ବାବୁ। କୈଳାସ ବାସିନ୍ଦା ମୁଁ, କୈଳାସ ପର୍ବତରେ ଥିବା ଲୋକ, ସେଟା ପୁରା ବରଫ ଏରିଆ, ସେନ କିଛି ନାଇଁ ପିନ୍ଧିଲେ ବି ଚଲୁଥିଲା। ହେଲେ ତୁମର ଏରିଆକେ ଯେତେବେଳେ ଆସିଛେ, ଚାରିଆଡ଼େ ଦେଖ କାଦୋ ଚିକଲ, ଆର୍ ଯେନାଡ଼େ ଦେଖ କଂକ୍ରିଟ ଉପରେ କଂକ୍ରିଟ। ମୁଇଁ କେତେବେଳେ ଝଟେଇ କରିକି ସରଲି କର ମୋର ଆଣ୍ଠୁ ଫାଟିଯିବା, ସେଥିଲାଗି ସେଫ୍ଟି ଲାଗି ଏଇଟା ଜୋତା ପିନ୍ଧି ଦେଇଛେ। क्या यार, इतना समझ में नहीं आता क्या? अरे ନାଗ ସାପର କଥା नहीं କହିଲୁ ବେଟା, ନାଗ ସାପ କାଣା କହିସି ଜାନସୁ? ସଣ୍ଡେ हो या ମଣ୍ଡୋ, ରୋଜ ଖାओ ଅଣ୍ଡୋ। ଏନ୍ତା କହି ଡେଲି ଇ ସାଇଜର ଅଣ୍ଡା କେ ଗିଲି ଦେସି ରେ ବାବୁ, ଇ ସାଇଜର ଅଣ୍ଡା କେ। ସଲା ସଲା ମୋର ଭକ୍ତ ହେଇକରି ଅଣ୍ଡା ଗିଲବା ଆର୍ ତାକେ ମୋର ଘରେ ରଖମି କେ? ସେଥିଲାଗି ଗେଟା ଗୁଟ ନନସେନ୍ସ ବାହାର କରିଦେଇଛେ ତାକେ ଘରୁ।
ବନେ କଲ ପ୍ରଭୁ।
ହେଲେ ଯେନ୍ ତ୍ରିଶୂଳର କଥା ନାଇଁ କହିଲୁ, ତୁଇ ଯେନ୍ ତୋଡ଼େ ମତେ ଡାକିଦେଲୁ ଓಂ ନମ ଶିବାୟ, ଓಂ ନମ ଶିବାୟ, मैं हड़बड़ में गड़बड़ कर दिया यार। ମୋର ମାଇକଲାର ଖଣ୍ଡାକେ କେତେବେଳେ ଧରି ଆଣିଲି ଯେ ନେଇ ଜାଣିପାରା। ଏନ୍ତା ଜିନିଷ ମାନକେ ନେଇକରି ମତେ ସନ୍ଦେହ କରିବ ମୂର୍ଖ ହେଁ?
ସନ୍ଦେହ? ସତ କହ, ତମେ ଦି ଜଣ କିଏ? ତମମାନଙ୍କ କଥାବାର୍ତ୍ତାରେ ଯାହା ଜଣା ପଡୁଛି, ଆପଣ ଜମାରୁ ଶିବ ନୁହନ୍ତି।
ओए।
ସନ୍ଦେହ, ସନ୍ଦେହ, ସନ୍ଦେହ।
ओए, तेरे को बार बार समझाया, बार बार, बारंबार, फिर भी रिपीट ऊपर रिपीट ସନ୍ଦେହରେ ଚାଲିଛେ। ଲାଗୁଛେ ଲାଗୁଛେ ତତେ मोर चतुर्थ नयन दिखाना पड़ेगा। ओए, मैं टेंशन हो गया, मैं टेंशन हो गया रे।
ପ୍ରଭୁ, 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 ରୁହ ପ୍ରଭୁ, ରୁହ, ମୁଁ ତାଙ୍କୁ ବୁଝାଉଛି ପ୍ରଭୁ, ଏତେ ବିରକ୍ତ ହୁଅନ୍ତୁନି ପ୍ରଭୁ, ମୁଁ ତାଙ୍କୁ ବୁଝାଉଛି ପ୍ରଭୁ।
ବୁଝା, ବୁଝା, ବୁଝା।
ଏ ବାବୁ, ଏ ଡାଉଟ ନାଇଁ କରବୁ ମୋର ସୁନକୁ ସୁନା ବାବୁ, ଡାଉଟ ନାଇଁ କରବୁ ମୋର ସୁନକୁ ସୁନା ବାବୁ, ଡାଉଟ ଯଦି କଲେ ଶିବର କୋପେ ପଡ଼ବୁ, ଶିବ ବାବା ରିସ୍ମି ହେଲେ ହେବୁ ଛାରଖାର।
ଏ ମୋର କୁଲଫି ରାନୀ ଚୋକୋବାର, ତତେ ମିସ୍ କରିଛେ ବାରମ୍ବାର। ଏ।
ବାବା ପୂର୍ଣ୍ଣଛେଦ, ମୋର ଆହୁରି ମଧ୍ୟ ସନ୍ଦେହ ବଢି ଯାଇଛି ବାବା। ସତ କହ, ତମେ ଦି ଜଣ କିଏ?
କଣ କଲେ ଆପଣଙ୍କ ସନ୍ଦେହ ଦୂର ହେବ ବତ୍ସ?
ଇଏ ଯଦି ଶିବ, ତାହେଲେ ମୋର କିଛି ଅତୀତର କଥା କହନ୍ତୁ, ତେବେ ଯାଇ ମୁଁ ବିଶ୍ୱାସ କରିବି ଏ ଶିବ ବୋଲି।
ତାହେଲେ ଶୁଣ, ତୋର ଅତୀତର କଥା କହୁଛେ ବାବୁରେ। ତୁଇ ଯେତେବେଳେ ଜନ୍ମ ହେଲୁ, ସେ ଟାଇମରେ ତୁଇ ଏଡ଼କିଟା ଥିଲୁ ରେ ବାବୁ, ଆର୍ ତୋତେ ତୋର ମା ଜନ୍ମ କରିଥିଲା, ତୋତେ ତୋର ମା ଜନ୍ମ କରିଥିଲା ରେ ବାବୁ।
ସତ କହ, ତମେ ଦି ଜଣ କିଏ? ମତେ ଯାହା ସନ୍ଦେହ ଲାଗୁଛି, ଆପଣ ଜମାରୁ ଶିବ ନୁହନ୍ତି।
ନାଇଁ ନାଇଁ ନାଇଁ, ଏନ୍ତା ନାଇଁ ସେ। ତାହେଲେ ଆର୍ ଗୋଟେ କଥା କହୁଛେ, ତୋତେ ଯେତେବେଳେ 20 ବର୍ଷ ହେଇଥିଲା, ସେ ଟାଇମରେ ତୁଇ ଜୱାନ ହେଇଥିଲୁ ଆର୍ ତୋର ମୁହଁନେ ଦାଢ଼ି ଉଗେଇଥିଲା। ସତ କିନି କହ, କହ ବେଟା। ଏଇଟା ତ ମୁଁ ଜାଣିଥିଲି କେ, ମୁଁ ଜାଣିଥିଲି ହେଁ।
ଆପଣଙ୍କ କଥାବାର୍ତ୍ତାରେ ଯାହା ଜଣା ପଡୁଛି, ଆପଣ ଜମାରୁ ଶିବ ନୁହନ୍ତି। ସନ୍ଦେହ, ସନ୍ଦେହ, ସନ୍ଦେହ।
ଏ ଭାଇ, ଧରା ଧରି ନେଇ ପୁଣି ତୋର ବେଟା ଖାଲି ସନ୍ଦେହ ସନ୍ଦେହ ହଉଛି ରେ।
ହେନ୍ତା କଥା ମନ କହି ସତ୍କରେ ଭକୁଆ।
ଏନ୍ତା କଥା ସେ କହିମି ରେ।
ଇ କିଗା ତାର ବଡ ଦଦାକେ ମର୍ଡର କରିଥିଲା।
ଶଳା, ତୁଇ ମର୍ଡରର ଘରକେ ଚୋରି ଆସିଛୁ ବେ ବୁଢା ଲୋକ।
ନାଇଁ ଡର ରେ। ଆର ଗୋଟେ କଥା, ଇ ତାର ଝିଆରୀକେ ବି ମାରବାର ଲାଗି ପ୍ଲାନ୍ କରିଥିଲା ଯେ ସେ ପ୍ଲାନ୍ ଫେଲ ହେଇଗଲା। ହେନ୍ତା କଥା ମାନ କହେ ତୁ ହେଲେ ସିନା ଇ ଡାଉଟ ନାଇଁ କରତା ରେ।
ଏଟା ତ ପରମ କ୍ରିମିନାଲ ରେ ଦଦା, ମତେ ଡର ଡର ଲାଗଲା ନା ଗା।
ନେଇ ଡର ରେ, ନେଇ ଡର। ହେଦେ ଦେଖୁଛେ ରେ, ଦେଖୁଛେ, ବନା ଆକ୍ଟିଂ କର।
ବାବା ପୂର୍ଣ୍ଣଛେଦ,
ବତ୍ସ।
କଣ ଟୁକୁରୁ ଫୁସୁରୁ ଚାଲିଛି ବାବା?
କିଛି ନାହିଁ ସେ ବାଳକ।
ଏଟା ଭକ୍ତ ଆଉ ଭଗବାନର ପର୍ସନାଲ ମିଟିଂ ଥିଲା।
ସନ୍ଦେହ, ମତେ ସନ୍ଦେହ ଲାଗୁଛି ଆପଣ ଜମାରୁ ଶିବ ନୁହନ୍ତି।
ତାହେଲେ सुन, ତୋର अंदर की बात कहता हूं ବାବୁରେ। ତୁଇ ଟଙ୍କା ଲୋଭରେ ନିଜର ବଡ଼ ଭାଇକେ ହତ୍ୟା କରିଛୁ। ସେହି ଟଙ୍କା ଲୋଭରେ ନିଜର ଝିଆରୀକେ ମଧ୍ୟ ମାରବା ପ୍ଲାନିଂ କରିଥିଲୁ, ଆଉ ସେ ପ୍ଲାନ୍ଟା ଫେଲ ହେଇଯାଇଥିଲା।
ପ୍ରଭୁ, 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 ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ।
ଆର୍ ସେ ଫଏଲ ଗଦାନେ ତାରେ ନାରେ କଥା ନାଇଁ କହିଦେସି।
ଆପଣ ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବ।
ଆରେ ହଁ, ମୁଁ ଦେବ ଦେବ ମହାଦେବ, ତ୍ରିପୁର ବିଜୟୀ ଦଶାନନ ମହାରାଜା କଂସ
ମହାରାଜା ଶିବ ଶଙ୍କର।
ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ।
ଓ
ଆପଣ କିଛି ଗୋଟେ କରନ୍ତୁ ପ୍ରଭୁ, ମୋ ସମୟଟା ବର୍ତ୍ତମାନ ବହୁତ ଖରାପ ଚାଲିଛି।
ଖରାପ ନାଇଁ ଚାଲବାରେ ବାବୁ। ଏକ୍ଚୁଆଲି ନା ତୋର ଘରେ ନା କିଛି ପ୍ରୋବ୍ଲେମ ଅଛି। ତୁଇ ଯିବୁ, ମେକାନିକ କେ ଦେଖେଇ ଦେବୁ, ସବୁ ଠିକ ହେଇଯିବା।
ପ୍ରଭୁ, ମୋ ଅତୀତରେ କରିଥିବା କର୍ମରୁ ମୋତେ ମୁକ୍ତି କରିଦିଅ ପ୍ରଭୁ।
ହଁ।
ମୋ ଅତୀତରେ କରିଥିବା ପାପରୁ ମୋତେ ମୁକ୍ତି କରିଦିଅ।
ମୁକ୍ତି ଚାହଁ
ତ ଗୋଟେ ଉପାୟ ଅଛି।
ଧନ ଅର୍ଜନ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ପ୍ରଭୁ,
ବାବୁରେ, ଦେଇଥିଲେ ପାଇ ପଡ଼ିଆ ଭୂମିରେ ଗୋଧନ ଚରଇ।
ବାବା ପୂର୍ଣ୍ଣଛେଦ, ମୁଁ ତ ଆପଣଙ୍କ କଥା କିଛି ବୁଝିପାରିଲିନି ବାବା।
କ୍ୟା ୟାର।
ବାବୁରେ, ତୁଇ ଯେତେ ପାପ କାମ କରିଛୁ ନା ଆର୍ ଧନ ସମ୍ପତ୍ତି ଅର୍ଜିଛୁ,
ସେ ସମ୍ପତ୍ତିର ଅଧା ଭାଗ ମତେ ଦେଇଦେ,
ତୋର ସବୁ ପାପ ଖଣ୍ଡନ କରିଦେମି।
ଆର୍ ତୁ ଠେଙ୍ଗୁଆ ଅଛୁ ପରିବୁ, ତୋର ଲାଗି ଭଲ ମାଇକିଣାଟେ ବି ସେଟ୍ କରିଦେବି। ଚାଲ, ତୋର ଲାଗି ବମ୍ପର ଅଫର।
ପ୍ରଭୁ, ମୁଁ ଯଦି ମୋ ଅର୍ଜିତ ସମ୍ପତ୍ତିରୁ ଅଧା ଭାଗ ଆପଣଙ୍କୁ ଦେଇଦେଲେ ମୋର ସମସ୍ତ ପାପ କଣ ଖଣ୍ଡନ ହୋଇଯିବ ପ୍ରଭୁ?
ହଁ, ନିଶ୍ଚୟ ବତ୍ସ, ଏଥିରେ ଏଡ଼କି ଖଣ୍ଡ ବି ସନ୍ଦେହ ନାହିଁ।
ପ୍ରଭୁ, ତାହେଲେ ମୁଁ ମୋ ଅର୍ଜିତ ସମ୍ପତ୍ତିରୁ ଅଧା ଭାଗ ଆପଣଙ୍କୁ ଦେଇଦେଉଛି ପ୍ରଭୁ।
ହଁ, ସିଓର,
ମୋତେ ମୁଁ କରିଥିବା ପାପରୁ ମୋତେ ମୁକ୍ତି କରିଦିଅ ପ୍ରଭୁ, ମୋତେ ମୁକ୍ତି କରିଦିଅ
ସିଓର ବତ୍ସ, ସିଓର, ନିଶ୍ଚୟ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହ।
ପ୍ରଭୁ। ଏଇ ନିଅନ୍ତୁ ପ୍ରଭୁ, ମୁଁ ମୋ ଅର୍ଜିତ ସମ୍ପତ୍ତିରୁ ଅଧା ଭାଗ ଆପଣଙ୍କ ହସ୍ତରେ ଅର୍ପଣ କରୁଛି ପ୍ରଭୁ, ଆପଣଙ୍କ ହସ୍ତରେ ଅର୍ପଣ କରୁଛି
ରେ ରେ ମୂର୍ଖ, ଇଡିଏଟ, ନନସେନ୍ସ, ତୋତେ କାଣ୍ଡ ଜ୍ଞାନ ଜଣା ନାହିଁ କି ବେ? ତୁଇ ମତେ ପୋଲିସ ଭାବିଲୁ କେ? ଏଟା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହସ୍ତରେ ଦାନ କରିଛୁ ବେ।
ମୋର ଗୁଡ଼ ତଲେ ରଖ ଆଉ ମୁଡ଼ିଆ ମାର।
ତେବେ ଯେ କର ତୋର ପାପ ଖଣ୍ଡନ होएगा। समझ में आया क्या?
ପ୍ରଭୁ।
ହଁ,
ମୋତେ ମୁକ୍ତି କରିଦିଅ ପ୍ରଭୁ, ମୁଁ କରିଥିବା ପାପରୁ ମୋତେ ମୁକ୍ତି କରିଦିଅ।
ନିଶ୍ଚୟ ବତ୍ସ,
ମୁଁ କରିଥିବା ପାପରୁ ମୋତେ ଆଜି ମୁକ୍ତି କରିଦିଅ ପ୍ରଭୁ, ମୋତେ ମୁକ୍ତି କରିଦିଅ।
ନିଶ୍ଚୟ। ହୀରା ବେଟା।
ରେ ରେ ଭଣ୍ଡ ବାବା ପୂର୍ଣ୍ଣଛେଦ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଏ ଦୁନିଆର ଲୋକ ଯେଉଁ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ସେଇ ଭଗବାନଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଆଜି ତୋତେ ମାରି ମାରି ଜୀବନରେ ମାରିଦେବେ।
ଆବେ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଏଇ କଲିକାଳରେ ତମ ଭଳି କେତେ ଯେ ଭଣ୍ଡ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ନିରୀହ ଲୋକମାନଙ୍କୁ ଭଣ୍ଡେଇବାରେ ଲାଗିଛନ୍ତି। ଏଇ କିଛି ଦିନ ପୂର୍ବେ ସାରଥୀ ନାମରେ ଗୋଟିଏ ଭଣ୍ଡ ତମ ଭଳି ଲୋକମାନଙ୍କୁ ଭଣ୍ଡେଇବାରେ ଲାଗିଥିଲା। ହେଲେ ତା ପରିଣାମ କଣ ହେଇଛି ତୁ ଜାଣିଛୁ ବେ? ଆଉ ଆଜି ଭଗବାନ ଶିବ ଶଙ୍କରଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଆଜି ତୁ ଯେଉଁ କାମ କରୁଛୁ ନା, ତତେ ସବୁଦିନ ପାଇଁ କାରାଗାରରେ ବନ୍ଦୀ କରି ରଖିବେ। ସେଇଠି ଭୋକରେ ଶୋଷରେ ଛଟପଟ ହେଇ ମରିବୁ। ଆବେ।
ହଜୁର, ମୁଇଁ ଏନ୍ତା ଲୋକ ନାଇଁ ସେ ହଜୁର। ଏ ବେଟାର କଥା ନେ ପଡ଼ି କର ତମର ଘରକେ ଚୋରି ଆସିଲି ହଜୁର।
ଆବେ,
ହଜୁର,
କୁଆଡେ ଗଲା ସେ ଭଣ୍ଡ ଶିବକୁ ଏଠି ଡାକବେ।
କାଇଁ ଗଲୁ ରେ ବେଟା? ମକେ ଇ ଲଗେ ଏକଲା ଛାଡ଼ି କରି କାଇଁ ଗଲୁ? ହଜୁର, ତମେ ଡାକି ଦେଖ ହଜୁର, ମୁଇଁ ଡାକଲି ଯେ ନେଇ ଆସିବାର ହଜୁର।
ଆବେ ଏଇ, ସେ ଗଛ ଉପରକୁ କାହିଁ ଚଢି ଯାଇଛୁ ବେ? ପାଖକୁ ଆ।
ହଜୁର, ଇ ବଟା ବଡ଼ା ହୁସିଆର ଚନ୍ଦଟେ ହଜୁର, ହେନ୍ତା ଡାକଲେ ନେଇ ଆସେ ହଜୁର। ଇଟାକେ ରସଗୋଲା, ଗୁଲାବ ଜାମ, ଜିଲେବି ଦେବି ବଲ আর ଟଙ୍କା ବି ଦେବି ବଲ ଯେ ଆସବା, ନହେଲେ ନେଇ ଆସେ ହଜୁର।
ଆବେ ଏଇ, ସେ ଗଛ ଉପରକୁ କାହିଁ ଚଢି ଯାଇଛୁ ବେ? ପାଖକୁ ଆ ବେ, ପାଖକୁ ଆ। ମୁଁ ତୋତେ ଖାଇବା ପାଇଁ ରସଗୋଲା ଦେବି, ମୁଁ ତୋତେ ଖାଇବା ପାଇଁ ବିଭିନ୍ନ ପ୍ରକାରର ମିଠା ଦେବି, ମୁଁ ତୋତେ ଅନେକ ଟଙ୍କା ପଇସା ମଧ୍ୟ ଦେବି ରେ। ପାଖକୁ ଆ।
ଏ ଭାଇ, ନେଇ ଠକବାର ଗା। ମୋକେ ତ ଦେଲା ଯେ ମୁଇଁ ଖେଲି ନେ ରସଗୋଲା, ଗୁଲାବ ଜାମ, ଜିଲେବି আর ଟଙ୍କା ଦେଲା ଯେ ମୁନା ନେ ଭରଲି ନେ। ବିଦ୍ୟାର ଏକ ଫୁଟି ଯିବାରେ, ଏକ ଫୁଟି ଯିବା ବିଦ୍ୟାର। ଆମର ଧାନ, ଆମର ରଜା ଗୁ ଖାଇବୁ, ଆମର ହାତୀ, ଆମର ଘୋଡ଼ା।
ସବୁ ଖେବାଟା ଦଉଛେ କେଙ୍ଗା।
ମୋକେ ତ ଦେଲା ଯେ ଖେଲି ନା ରେ।
ଓ ଭାଇ, ଦେଖୁଛୁ 6 ମାସ। ଏ ଭାଇ, ଇଟା କଣ ହେନ୍ତା ଟିକେ ବେଡ଼ା ପୋଲିସ।
ଓ। ମାଙ୍ଗା ମାଙ୍ଗ, ତୋର ଲାଗି ବି ଅଛି।
ଦେଖ, ଆମେ ତାର ଘରକେ ଚୋରି ଆସିଛୁ, ଆରେ ଖେବାଟା ଦଉଛେ ଯେ ମୋର ଭାଗ ଅଛି ତେବେ।
ଅଛି ଗା, ମୁଇଁ ଅଧା ଖାଇଛା ରେ ଭାଇ, আর ତୋରଟା ଅଛି। ମାଙ୍ଗା ମାଙ୍ଗ।
ହଁ, କେ ମକେ ତ ଲାଜ ଲାଗ୍ସି ତାକା।
ମାଙ୍ଗା ଭାଇ।
ବୋବା, ଖରାପ ନାଇଁ ଭାବନ୍। ଆକ୍ଚୁଆଲି ତମେ ମହାତ୍ମା ଗାନ୍ଧୀ ବାରି ଲୋକେ ଗୋଟେ ତାପର ମାରିଦେଲେ আর ଗୋଟେ ଗାଲ ଦେଖେ ଦେ ଯେ ବୋବା, ମୋର ଭାଗ ଅଛି ତ ମୋକେ ଟିକେ ଅଧିକ ଦବ, ମୋକେ ଟିକେ ଅଧିକ ଦବ।
ଆବେ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଏ ଦୁନିଆର ଲୋକ ଯେଉଁ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ସେଇ ଭଗବାନଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଆଜି ତୋତେ ମାରି ମାରି ଜୀବନରେ ମାରିଦେବି ବେ। ଆବେ, ତମେ ମାନେ ମତେ ଭଣ୍ଡେଇବା ପାଇଁ ଆସିଥିଲ ବେ? ତମେ ଦୁଇ ଜଣ ଯେଉଁ କାମ କରିଛ ନା, ଆଜି ତମ ଦୁଇ ଜଣଙ୍କୁ ଏଠି ଜୀବନରେ ମାରିଦେବି ବେ। ଭଣ୍ଡ କୋଉଠିକାର, ଭଗବାନଙ୍କ ନାମ ନେଇ।
ଆରେ ମାମୁଁ, ମାମୁଁ, ଏଟା କଣ ହେଇଛି ମାମୁଁ? ଆଉ ଏ ଦୁଇ ଜଣ କିଏ ମାମୁଁ?
ଆରେ ଏ ଭଣଜା, ଏ ଦୁଇ ଜଣ ହେଉଛନ୍ତି ଭଣ୍ଡ। ଏମାନେ ମତେ ଭଣ୍ଡେଇବା ପାଇଁ ଆସିଥିଲେ ରେ ବାପା।
କଣ କହୁଛ ମାମୁଁ? ତମ ପାଖକୁ ଭଣ୍ଡେଇବାକୁ ଆସିଥିଲେ? ଏମାନଙ୍କର ଏତେ ସାହସ!
ଆରେ ଏ ଭଣଜା ମହେଶ୍ୱର, ଏ ଭଣ୍ଡମାନେ ମତେ ଭଣ୍ଡେଇକି ମୋ ପାଖରୁ ଅନେକ ଧନ ସମ୍ପତ୍ତି ମଧ୍ୟ ନେଇଯାଉଥିଲେ।
नहीं से ଆଜ୍ଞା,
କଣ କହୁଛ ମାମୁଁ?
ଆରେ ବାପା, ଏମାନଙ୍କୁ ଆଜି ଛାଡ଼ିବୁନି, ଆଜି ଏମାନଙ୍କୁ ଜୀବନରେ ମାରିଦେବା।
କଣ କହୁଛ? ଆରେ ମାମୁଁ, ତମ ପାଖରୁ ଏମାନେ ଟଙ୍କା ପଇସା ନେଇଯାଉଥିଲେ, ଧନ ସମ୍ପତ୍ତି ନେଇଯାଉ, ତାମାନେ ତ ଏମାନେ ସାମାନ୍ୟ ଲୋକ ନୁହନ୍ତି ମାମୁଁ।
ଆରେ ଏ ଭଣଜା ମହେଶ୍ୱର, ତୋର ମୁଣ୍ଡ ଠିକ ଅଛି ତ?
ଆମକେ ଛାଡ଼ି ଦିଅ ମହାପ୍ରଭୁ।
ଏ ଭଣ୍ଡମାନଙ୍କୁ ତୁ ଏତେ ପ୍ରଶଂସା କରୁଛୁ, ତୋର କଣ ହୋଇଛି ରେ ବାପା?
ଆରେ ମାମୁଁ, ଆଗେ ମୋ କଥା ଟିକେ ଶୁଣ। ସାରା ଦୁନିଆକୁ ତମେ ଭଣ୍ଡେଇକି ଚାଲିଛ, ଆଉ ତମ ପାଖରୁ ଯଦି ଏମାନେ ଭଣ୍ଡେଇକି ପଇସା ନେଇଯାଉଥିଲେ, ଏମାନେ କଣ ସାମାନ୍ୟ ଲୋକ କି ମାମୁଁ? ତମରି ପାଖରୁ ଏମାନେ ନେଇଯାଉଥିଲେ, ଏମାନେ ସାମାନ୍ୟ ଲୋକ ନୁହନ୍ତି ମାମୁଁ। ଆବେ ତମ କାମଟା ମତେ ବହୁତ ପସନ୍ଦ ଲାଗିଲା ବେ, ବହୁତ ପସନ୍ଦ ଲାଗିଲା।
Thank you, thank you very much ଆଜ୍ଞା।
ଆବେ ଆମ ସହିତ କାମ କରିବ ବେ, ଆମ କଥା ମାନିବ, ଆମେ ଯାହା କହିବୁ ସେୟା ମାନିବ, ମାଲାମାଲ ହେଇଯିବ, ମାଲାମାଲ ହେଇଯିବ।
ओए ओए, तू क्या चाहता है हम तेरे आगे कुत्ते बन के भौंके? तू कहे तो काटे और तू कहे तो चाटे।
ଆବେ କାହା ଘରେ ଠିଆ ହେଇ କଥାବାର୍ତ୍ତା କରୁଛ ବୁଝିପାରୁଛ ତମେ ମାମୁଁ? ଆବେ କାହା ପାଖରେ କଥାବାର୍ତ୍ତା କରୁଛ ବୁଝିପାରୁଛ ତମେ? ତୁ ଯେଉଁ କାମ କରୁଛୁ, ଯଦି ଆମ କଥା ଯଦି ନ ମାନିବୁ ତାହେଲେ ତୋତେ କାରାଗାରରେ ବନ୍ଦୀ କରି ରଖିବେ।
କର୍ମ ହଜୁର କର୍ମ, ତମେ ଯା କାମ କରବ, ତମେ ଯା କାମ କହିବ ଏ କାମ କର୍ମ ହଜୁର, କର୍ମ ହଜୁର। क्या काम है କହ ହଜୁର।
ମାମୁଁ, କାମଟା ଜଣେଇ ଦିଅ।
ଆବେ
ଆଜ୍ଞା।
ମୋ ଭଣଜା ଯେତେବେଳେ ତମମାନଙ୍କୁ ପସନ୍ଦ କରିଛି ମାନେ ଦିନ ସାରା ମୋ ଭଣଜା ସହିତ ରହିବ।
ଆଜ୍ଞା।
ମୋ ଭଣଜା ଯୁଆଡ଼େ ଗଲେ ତମେ ଦୁହ ମଧ୍ୟ ସେଆଡ଼େ ଯିବ।
ଆଜ୍ଞା ମ୍ୟାଡମ।
ଆଉ ରାତି
ଆଜ୍ଞା।
ହେଲେ ଗାଁର ସମସ୍ତଙ୍କ ଘରେ ପଶି ଲୁଟପାଟ କରିବ ବେ।
ଆଜ୍ଞା ମ୍ୟାଡମ, ଆଜ୍ଞା ମ୍ୟାଡମ, ଆଜ୍ଞା।
ଆଉ ଯାହା ପାଇବ ମତେ ଆଣିକି ଦବ ମତେ।
हैं, ଯାହା ପାଇମୁ ତମକେ ଆଣିକି ଦେମୁ, उसमें हमरा क्या फायदा भाई है?
ଆବେ ଜାଣିବ, ସେଥିରୁ ତମକୁ 20% ଦିଆଯିବ ବେ।
हैं?
Excuse me brother, triple excuse me.
20%? अरे 20% में क्या होता है? 20% तो मोर भाई,
ମଦ ପିଇ ଦେସି।
अरे मुई 20% सुसु कर देसी, सुसु।
ଆବେ କେତେ ଦରକାର ବେ?
70%, 70 ଶତକଡ଼ା। समझ में आया क्या?
ଆବେ ଆମ କଥା ଯଦି ଯିଏ ନ ମାନେ ତାର ଅବସ୍ଥା କଣ କରାଯାଏ ଜାଣିଛୁ ବେ ମାମୁଁ? ଜଣେଇ ଦିଅ।
ଆବେ ତୁ ଏ ଚାଣକ୍ୟର ନିୟମ ଜାଣିନବେ, ତାହେଲେ ତୋତେ 20%ରେ ହଉନି, ତୋତେ ତାହେଲେ 70% ଦରକାର।
Yes.
ତୋତେ ଯଦି 20%ରେ ହଉନି, ତାହେଲେ ତୁ ଆଜିଠାରୁ ଆମ ପାଖରେ ମାତ୍ର 5%ରେ କାମ କରିବା ବାଧ୍ୟ ବେ। ନହେଲେ ସବୁଦିନ ପାଇଁ କାରାଗାରରେ ବନ୍ଦ କରି ରଖିବି। ସେଇଠି ଭୋକରେ ଛୋଟ ଶୋଷରେ ଛଟପଟ ହେଇ ମରିବ।
ନା ନା ନା
ନା ନା ରେ ନା ରେ ନା ରେ ନା ନା ରୋ ନା ରେ ନା।
ଚୁପ।
ଇମୋସନାଲ ହେଇଗଲି ଆଜ୍ଞା। କର୍ମୁ ମହାପ୍ରଭୁ କର୍ମୁ, ତମେ ଯେଟା କହିବ ହେଟା କର୍ମୁ ହୋ। ତମେ ହକ୍ ବୋଲେ ହକମୁ ଆର୍ ଖା ବୋଲେ ଖାଏମୁ ହୋ ମହାପ୍ରଭୁ, କର୍ମୁ।
ଆବେ, କାଲି ମତେ ମୁକ୍ତାଗଡ଼ ରାଜ୍ୟ ଅଭିମୁଖେ ଯାତ୍ରା କରିବାର ଅଛି ବେ।
ହଁ।
ସେଇଠି ଜଣକୁ ଖୋଜିବାର ଅଛି।
ଆଜ୍ଞା ମ୍ୟାଡ଼ାମ।
ଅତି ଶୀଘ୍ର ସଜବାଜ ହୋଇ ମୋ ପଛେ ପଛେ ଆସବେ।
ଆଜ୍ଞା ମ୍ୟାଡ଼ାମ।
ଏ ମହେଶ୍ୱର ନା କଣ ସତ, ହେଲେ ତାଠାରୁ ମଧ୍ୟ ଅଧିକ ଭୟଙ୍କର।
ଆବେ, ଶୀଘ୍ର ଆସବେ, ମୁଁ ତମ ଦୁଇ ଜଣଙ୍କୁ ରାଜ୍ୟ ପୋଷାକ ଦେବି।
ଆଜ୍ଞା ସାର୍।
ଆସବେ।
ବେଟା, ଶିବ ଏକ୍ସର ବାଦଶାହ କହିଲୁ আর ଚିତଲ ଫୁଲନି ମାଡ଼ କହିଲୁ ପିଲା। ଶିବର ଆକ୍ଟିଂ କରୁଛେ କହିଲେ କେଡ଼େ ବେଲ କପଡ଼ା ଖୋଲି ଯାଉଛେ ଯେ ନାଇଁ ଜାନି ପାରବାର ନା। ଶିବର ଆକ୍ଟିଂ କରୁଛେ।
ମୁଇଁ ତ ପଇସା କେ ଦେଖିଦେଲା କେ ତୋନା ଗୋନା ହେଇଗଲି ନେ ଯେ ମୋକେ କମ ମାରି ପକାଲା ଗା ଦାଦା। ତୋକେ ଟିକେ କମ ମାରଲା ତା ବାବୁ। ମୋକେ ତ ଦୁଇ ଲୋକ ମାସି ଦୁଇ ଲୋକ ମିଶି କର ଗିଆ ବୁଲ ମାରି ମାରି ପକାଲା ଗା ଦାଦା। କୋ ବାଦି ଯାଉଛେ ଗା ଦାଦା, ମତେ କୋ ବାଦି ଯାଉଛେ।
ଏ ଭାଇ, ଏ ଭାଇ, नहीं କାନ୍ଦ ରେ ଭାଇ, नहीं କାନ୍ଦ। ଚୋର ଲୋକ କେ ମାଡ଼ ପଡ଼ସି ନା ରେ ଭାଇ।
ମୁଇଁ ଏତେ ଲାଗି ନାଇଁ କାନ୍ଦବା। ମୋକେ ଯେ ଦୁଇ ଲୋକ ମାରଲେ ଆର ତୋକେ ଗୋଟେ ତ।
ଏ ଭାଇ।
ହଁ।
ଇଲାକେ କେଟା ଗୋଟେ ଗନ୍ଦଲା ଗନ୍ଦଲା ହେନ୍ତା ଲାଗୁଛେ ରେ।
ନାଇଁ ତ।
ମକେ ତ ହେନ୍ତା ଲାଗୁଛେ ଆଡ଼େ।
नहीं तो रे भाई, नहीं नहीं विद्यारण्य नहीं, अरे नहीं, अरे भाई नहीं यार, କିଛିଟା ନେଇ ସେ ଭାଇ, କିଛିଟା ନେଇ ସେଗା, ନେଇ ସେଗା, ନେଇ।
ତୁଇ ତ ହଗେଇଛୁ ରେ ଭକୁଆ।
ଚିଙ୍ଗଲି ଗଲା ଆରୁ ମାରିଦେଲା ଯେ ବଲ କିନା ଛିଙ୍ଗଲି ଗଲା ନେ। ଗରମ ହେଇଯାଇଥିଲା ଯେ ତ ପାନିଆଟେ ଯେ ନିଥରି ଗଲା ନେ। ମୁତେ ହେଇଛି ଯେ ବେଟା ପାରୁ ତୋର ଲାଗି ମୁଇଁ ଚିଙ୍ଗଲେ ନି ମାଡ଼ ଖେଲି, ତୋକେ ଲେ ଚଲେ ମାରିଦେବି।